ହରିବୋଲ, ହୁଳହୁଳି ଆଉ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ସମଗ୍ର ପରିବେଶ। ଶତାବ୍ଦୀ ପୁରୁଣା ପରମ୍ପରା ଆଉ ଅଗଣିତ ଭକ୍ତଙ୍କ ଅଗାଧ ବିଶ୍ୱାସ ମଧ୍ୟରେ ସମ୍ପନ୍ନ ହୋଇଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଝାରସୁଗୁଡ଼ା ସହର ଉପକଣ୍ଠ କୁକୁରଜଙ୍ଘାସ୍ଥ ଶ୍ରୀ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷର ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଓ ଭକ୍ତିମୟ ମାହୋଲରେ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ପରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥ ଟାଣିଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ସେଲିବ୍ରେସନରେ ସାମିଲ ହୋଇଥିଲେ ନିଜେ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ଏବଂ ଏସ୍ପି ଜି ଆର୍ ରାଘବେନ୍ଦ୍ର। ତେବେ ଶତାବ୍ଦୀ ପୁରୁଣା ପରମ୍ପରା ଆଉ ଅଗଣିତ ଭକ୍ତଙ୍କ ଅଗାଧ ବିଶ୍ୱାସ, ଝାରସୁଗୁଡ଼ା ସହର ଉପକଣ୍ଠ କୁକୁରଜଙ୍ଘସ୍ଥ ଶ୍ରୀ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଚଳିତ ବର୍ଷର ଘୋଷଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। ସପ୍ତଦଶ ଶତାବ୍ଦୀରେ ପ୍ରାଚୀନ ମନ୍ଦିରରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ 16 ଚକ ବିଶିଷ୍ଟ ବିଶାଳ ରଥରେ ବିଜେ କରାଯାଇଥିଲା। ସକାଳୁ ମଙ୍ଗଳାର୍ପଣ, ପହଣ୍ଡି ଓ ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ଟ୍ରଷ୍ଟର ଅଧ୍ୟକ୍ଷ ଅମିତାଭ କୁମାର ସିଂ ପାରମ୍ପରିକ ଛେରା ପହଁରା ନୀତି ସମ୍ପାଦନ କରିଥିଲେ। ଏହାପରେ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ, ଏସ୍ପି ଜି ଆର୍ ରାଘବେନ୍ଦ୍ର, ଟ୍ରଷ୍ଟି ଓ ମନ୍ଦିର କମିଟି ସଦସ୍ୟଙ୍କ ଉପସ୍ଥିତିରେ ରଥଟଣାର ଶୁଭାରମ୍ଭ ହୋଇଥିଲା। ହୁଳହୁଳି, ଶଙ୍ଖଧ୍ୱନି ଓ ହରିବୋଲରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ପରିବେଶ।
जगन्नाथ हर साल हमको बुलाते हैं, वैसे ही आते हैं उनका मर्जी से ही और अपना इसमें कुछ इच्छा नहीं, उनका इच्छा से आते हैं। हर साल आते हैं ऐसे ही और इस बार भी आए हैं।
कैसा लगता है यहाँ?
अच्छा लगता है, इसलिए तो आते हैं हर साल।
ବହୁତ ଭଲ ଲାଗୁଛେ। ପ୍ରଭୁଙ୍କର ପାଖକୁ ଆସିଛୁଁ, ତାଙ୍କ ଡୋରି ଲାଗିଛେ ବୋଲିକରି ହେତେ ଦୂର ଆମେ ଆସିପାରିଛୁଁ। ଭଲ ଲାଗୁଛି।
ଆୟୋଜନ ତ ଆମେ ପୁରା ଏକଦମ ବଢିଆ ଭାବେ ଆୟୋଜନ କରିଛୁ ଆଉ ଭବ୍ୟ ଆକାରରେ ଦର୍ଶନ ଦେବେ। ଆପଣ ଦେଖୁଛନ୍ ଯେତିକି ପ୍ରକାର ଲୋକ, ବର୍ଷା ସତ୍ତ୍ୱେ ବି କେତେ ବଢିଆ ତାର ମାନେ ଲୋକଙ୍କର ତାର ଆଗ୍ରହ ଅଛି ଠାକୁରଙ୍କୁ ଦର୍ଶନ କରବାର ଲାଗି। ତାଙ୍କର ଅଣସରରୁ ବାହାରିଲା ପରେ ଆମର ପ୍ରଥମ ନବଯୌବନ ଦର୍ଶନ ପରେ ଆଜି ରଥାରୂଢ଼ ହେଇକି ସମସ୍ତଙ୍କୁ ସେ ଆଜି ଦର୍ଶନ ଦେବେ।
ଏହି ପବିତ୍ର ଅବସରରେ ଝାରସୁଗୁଡ଼ା ସମେତ ପଡ଼ୋଶୀ ଜିଲ୍ଲା ଓ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଆଧ୍ୟାତ୍ମିକ ଆନନ୍ଦ ଲାଭ କରିଥିଲେ। ଆଗାମୀ ଦିନରେ ଆଡ଼ପ ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୋଲିସ, ଓଏସ୍ପି, ଦ୍ୱିତୀୟ ବାଟାଲିୟନ, ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ, ଅଗ୍ନିଶମ ବାହିନୀ ଓ ମେଡିକାଲ ଟିମ୍ ସଜାଗ ରହିଥିଲେ। ବିଭିନ୍ନ ସେବା ସଂଗଠନ ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ, ପାନୀୟ ଜଳ, ଅନ୍ୟ ସେବାର ବ୍ୟବସ୍ଥା କରାଯାଇଥିଲା।
ସେ ଆଜି କୁକୁରଜଙ୍ଗା ଅଣ୍ଡର ବଡ଼ମାଲ ପିଏସ୍ରେ ରଥଯାତ୍ରା ହେଉଛି। ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ବି ହେଇଯାଇଛି। ସେଥିପାଇଁ ଆମର more than two platoon force ବି ଡିପ୍ଲୟ ହେଇଯାଇଛି। ଆଡିସନାଲ SP rank officer, ଆମର SDPO Jharsuguda, IIC Badmal, resident inspector, ସାରେ ଫୋର୍ସ ବି ମୁତୟନ ହେଇଯାଇଛି। ଇଭେନ୍ ଡ୍ରୋନ୍ ବି ଆମେ ଲଗାଇଛୁ ସୋ that କିଛି ଅନଟୁୱାର୍ଡ ଇନସିଡେଣ୍ଟ ନ ହୋନା। ସୋ ଆମେ ପ୍ରାର୍ଥନା କରୁଛୁ ଜୟ ଜଗନ୍ନାଥ। ସୋ ଆମେ ଶାନ୍ତି ଶୃଙ୍ଖଳାରେ ଏଇଟା ଆମେ ପାଳନ କରିବୁ।
ମହାପ୍ରଭୁଙ୍କ ଅସୀମ କୃପା କରୁଣାରୁ ମହାପ୍ରଭୁ ବିଜେ ହେଲେ, ରଥ ଉପରେ ରଥାରୂଢ଼ ହେଲେ। ଅତି ଆନନ୍ଦର ବିଷୟ। ଆଜି ପୋଲିସ ପ୍ରଶାସନ, କଲେକ୍ଟର ସାର୍, ଏସ୍ପି ସାର୍ ସମସ୍ତଙ୍କ ସହଯୋଗରେ ଆଜି ଏ ରଥଯାତ୍ରା ହେଉଛି। ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ ଯେ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ ଗୋଟେ ଭବ୍ୟ ଐତିହ୍ୟ ସ୍ଥଳୀ ରୂପେ ଏଇଟା ପରିଗଣିତ ହେଉଛି।
ଆମର କୁକୁରଜଙ୍ଗାର ଯୋଉ ଐତିହାସିକ ମନ୍ଦିର ଅଛି, ଆଉ ଆଜି ମହାପ୍ରଭୁଙ୍କ ରଥଯାତ୍ରା, ତ ଇଏ ଅବସରରେ ମୁଁ ମହାପ୍ରଭୁଙ୍କ ଚରଣରେ ଦର୍ଶନ କରିବା ପାଇଁ ଆସିଛି। ପୁରା ଫ୍ୟାମିଲି ସାଙ୍ଗେ ଆସିଛି। ତ ରଥଯାତ୍ରାରେ ମୁଁ ସମସ୍ତ ସବୁ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ମହାପ୍ରଭୁଙ୍କ କୃପା ସମସ୍ତ ଉପରେ ରହୁ, ଏଇଟା କାମନା କରୁଛି।
କୁକୁରଜଙ୍ଘର ଐତିହାସିକ ଘୋଷଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଓଡ଼ିଶାର ପ୍ରାଚୀନ ପରମ୍ପରା, ସଂସ୍କୃତି ଓ ଭକ୍ତିର ଏକ ଜୀବନ୍ତ ପ୍ରତୀକ। ପ୍ରଶାସନ, ମନ୍ଦିର କମିଟି, ସେବାୟତ, ସ୍ୱେଚ୍ଛାସେବୀଙ୍କ ସମନ୍ୱୟରେ ଚଳିତ ବର୍ଷର ଘୋଷଯାତ୍ରା ଶାନ୍ତି ଶୃଙ୍ଖଳା ଓ ସୁରକ୍ଷାର ସହ ସଫଳତାର ସହ ସମ୍ପନ୍ନ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଫୋକସ_ପ୍ଲସ।